ଧୋନିଙ୍କ ମାନହାନି ମକଦ୍ଦମା, ଖୁବ୍ ଶୀଘ୍ର ଶୁଣାଣି। ବହୁଦିନ ପରେ ମହେନ୍ଦ୍ର ସିଂ ଧୋନିଙ୍କ 100 କୋଟି ଟଙ୍କାର ମାନହାନି ମାମଲାର ଶୁଣାଣି ପାଇଁ ରାସ୍ତା ଖୋଲିଛି। ଆଇପିଏଲ୍ ବେଟିଂ ମାମଲାରେ ଧୋନିଙ୍କ ନାମ ଆସିବା ପରେ ଧୋନି ଦୁଇଟି ବଡ଼ ଗଣମାଧ୍ୟମ ଚ୍ୟାନେଲ ଏବଂ ଜଣେ ସାମ୍ବାଦିକଙ୍କ ବିରୋଧରେ ଏହି ମାମଲା ଦାୟର କରିଥିଲେ। 11 ବର୍ଷ ପୂର୍ବେ ଦାୟର ହୋଇଥିବା ମାନହାନି ମାମଲାର ଶୁଣାଣି କରିବାକୁ ମାଡ୍ରାସ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ସିଭି କାର୍ତ୍ତିକେୟନ ଏହି ମାମଲାରେ ଜଣେ ଆଡଭୋକେଟ୍ କମିଶନରଙ୍କୁ ମଧ୍ୟ ନିଯୁକ୍ତ କରିଛନ୍ତି। ଧୋନି ମଧ୍ୟ ଏହି ମାମଲାରେ ତାଙ୍କର ବୟାନ ରେକର୍ଡ କରିବେ। ଆଇପିଏଲ୍ରେ ବେଟିଂ ସ୍କାଣ୍ଡାଲ 2013 ମସିହାରେ ଘଟିଥିଲା। ଶୁଣାଣି ସମୟରେ ପୂର୍ବତନ ଭାରତୀୟ ଅଧିନାୟକ ଏମ୍ଏସ୍ ଧୋନିଙ୍କୁ କୋର୍ଟରେ ହାଜର ହେବାକୁ ପଡ଼ିବ ନାହିଁ। ଧୋନି କୋର୍ଟକୁ ଆସିବା ସମୟରେ ଭିଡ଼ ହୋଇପାରେ। ଏହି କାରଣରୁ ଧୋନି କେବଳ ଭିଡିଓ କନଫରେନ୍ସିଂ ମାଧ୍ୟମରେ ତାଙ୍କର ବୟାନ ରେକର୍ଡ କରିବେ। ଏମ୍ଏସ୍ ଧୋନି 2014 ମସିହାରେ ଏହି ମାମଲା ଦାୟର କରିଥିଲେ। ଧୋନି ଅଭିଯୋଗ କରିଛନ୍ତି, ଆଇପିଏଲ୍ ବେଟିଂ ଦୁର୍ନୀତି ଉପରେ ଏକ ଟେଲିଭିଜନ ବିତର୍କ ସମୟରେ ତାଙ୍କ ବିରୁଦ୍ଧରେ ଅପମାନଜନକ ମନ୍ତବ୍ୟ ଦିଆଯାଇଥିଲା। ଏହା ତାଙ୍କ ପ୍ରତିଛବିକୁ କ୍ଷତି ପହଞ୍ଚାଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଧୋନିଙ୍କ ପକ୍ଷରୁ ବରିଷ୍ଠ ଓକିଲ ପିଆର୍ ରମନ ଏକ ସତ୍ୟପାଠ ଦାଖଲ କରିଛନ୍ତି। ଏଥିରେ ମାମଲାର ଶୁଣାଣି ଆରମ୍ଭ କରିବାକୁ ଦାବି କରାଯାଇଛି। ଏମ୍ଏସ୍ ଧୋନି ତାଙ୍କ ସତ୍ୟପାଠରେ କହିଛନ୍ତି, ଅଯଥା ବିଳମ୍ବକୁ ଏଡ଼ାଇବା ଏବଂ ମାମଲାର ନିରପେକ୍ଷ, ନ୍ୟାୟପୂର୍ଣ୍ଣ ଏବଂ ଶୀଘ୍ର ସମାଧାନ ସୁନିଶ୍ଚିତ କରିବା ପାଇଁ ଉପରୋକ୍ତ ଅନୁରୋଧ କରାଯାଇଛି। ଧୋନି ଏଥିରେ ପୂର୍ଣ୍ଣ ସହଯୋଗ କରିବେ ଏବଂ ସାକ୍ଷ୍ୟର ଶୁଣାଣି ଏବଂ ରେକର୍ଡିଂ ସମ୍ପର୍କରେ ଏହି କୋର୍ଟ ଦ୍ୱାରା ଜାରି ସମସ୍ତ ନିର୍ଦ୍ଦେଶାବଳୀ ପାଳନ କରିବେ ବୋଲି କହିଛନ୍ତି। 2013 ମସିହାରେ ଆଇପିଏଲ୍ରେ ସ୍ପଟ୍ସ ଫିକ୍ସିଂ ଏବଂ ବେଟିଂର ଏକ ମାମଲା ସାମ୍ନାକୁ ଆସିଥିଲା। ଏହି ମାମଲାରେ ଏସ୍ ଶ୍ରୀସନ୍ତଙ୍କ ସମେତ ତିନି ଜଣ କ୍ରିକେଟର ସ୍ପଟ୍ସ ଫିକ୍ସିଂରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତିନି ଜଣଙ୍କୁ ଦଣ୍ଡ ଦିଆଯାଇଥିଲା। ଦୁଇଟି ଫ୍ରାଞ୍ଚାଇଜ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟ ବେଟିଂରେ ସାମିଲ ଥିଲା। ଏହାପରେ ଏହି ଉଭୟ ଫ୍ରାଞ୍ଚାଇଜ୍କୁ 2 ବର୍ଷ ପାଇଁ ନିଲମ୍ବିତ କରାଯାଇଥିଲା। ଧୋନି ସେତେବେଳେ ସିଏସ୍କେର ଅଧିନାୟକ ଏବଂ ଦଳର ସବୁଠାରୁ ବଡ଼ ଷ୍ଟାର ଥିଲେ। ସେଥିପାଇଁ ତାଙ୍କ ଉପରେ ମଧ୍ୟ ଆଙ୍ଗୁଳି ଉଠିଥିଲା। Bureau report, Kanak news.